ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ହିଂସା। ଯାଜପୁର ମଙ୍ଗଳପୁର ପଞ୍ଚାୟତ ବାଣସାହିରେ ଘଟିଛି ଏଭଳି ଏକ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି 6ରୁ ଅଧିକ ଆହତ ହୋଇଛନ୍ତି। ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଛନ୍ତି ଦୁର୍ବୃତ୍ତମାନେ। ଏଥିରେ 2 ଜଣ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏ ସଂଘର୍ଷ। ପୂର୍ବତନ ସରପଞ୍ଚଙ୍କ ପତ୍ନୀ ସରପଞ୍ଚ ପଦବୀ ପାଇଁ ଲଢ଼ୁଥିଲେ। ନିର୍ବାଚନ ହାରିବା ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ମଙ୍ଗଳପୁର ଥାନା ଘେରାଉ କରିଥିଲେ ଲୋକେ। ପୋଲିସ ଦୁଇଟି ମାମଲା ରୁଜୁ କରି 2 ଜଣଙ୍କୁ ଅଟକ ରଖିବା ସହିତ ତଦନ୍ତ ଆରମ୍ଭ କରିଛି।
ମୋର ଧର୍ମପତ୍ନୀ ସସ୍ମିତା ଧଳ ଏତେ ସରପଞ୍ଚ ହେଇଥିଲେ ଆଉ ମଧ୍ୟ ସେ ଜିତିଲେ। ଜିତିଲା ପରେ ଆମେ ସମସ୍ତେ ଆମ ପଞ୍ଚାୟତ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମେ ସବୁବେଳେ କହୁଛୁ, ଆମେ ସବୁ ପିଲାମାନଙ୍କୁ ଆମେ କହି ରଖିଛୁ। ଆଜି ସନ୍ଧ୍ୟାବେଳେ ଆମ ସକାଳେ ଗାଳି ଦେଲେ, ମୁଁ କହିଲି କିଛି କହିବା ଦରକାର ନାହିଁ। ମୋ ପ୍ରିୟ ବିଧାୟକ ପାଖକୁ ଆଜି ସକାଳେ ଯାଇଥିଲି ଦେଖା କରିବା ପାଇଁ, କିନ୍ତୁ ମୁଁ ନଥିବା ଅବସ୍ଥାରେ ମୋ ଦୋକାନ ଆସି ଧମକ ଦେଇ ଯାଇଥିଲେ। ମୁଁ ଏଟା ବେଶୀ ଇଏ କଲା ଛାଡ଼, ମୋତେ ବି କିଏ କହିଲେ।
କାଲି ପିଣ୍ଟୁ ନିଜେ ତାର ଭାଇ ସହିତ ମୋ ଘରେ ପଶି ମୋ ଜିନିଷପତ୍ର ସବୁ ଭଙ୍ଗାରୁଜା କରିଛି। ମୋ ସ୍ୱାମୀ ଆସିକି କହିବାରୁ କି କାହିଁକି ଭାଙ୍ଗୁଛ, କ'ଣ ପାଇଁ ଭାଙ୍ଗୁଛ, ମୁଁ କ'ଣ କରିଛି, ଭୁଜାଲି ଧରିକି ମାରିବାକୁ ଯିବାରୁ ମୁଁ ଯାଇକି ଧରିବାରୁ ମୋ ଶାଢ଼ୀ ବ୍ଲାଉଜ ପର୍ଯ୍ୟନ୍ତ ଚିରି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବି ଯେ ପଞ୍ଚାୟତ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖିବାକୁ ଯେହେତୁ ମିଳୁଛି, ଏ ବାବଦରେ ସୂଚନା କ'ଣ?
ଦେଖିବେ ରଶ୍ମି ରଞ୍ଜନ, ଗୋଟେ ଗତକାଲି ବିଳମ୍ବିତ ରାତିରେ ଯୋଉ ଯାଜପୁର ରହିଛି ମଙ୍ଗଳପୁର ଥାନା ଯୋଉ ମଙ୍ଗଳପୁର ପଞ୍ଚାୟତର ବାଣସାହିରେ ଗୋଟେ ଗୋଷ୍ଠୀ ସଂଘର୍ଷ ହେଇଛି। ଯୋଉ ଗୋଷ୍ଠୀ ସଂଘର୍ଷ ହେଇଛି, 2 ଜଣ ସରପଞ୍ଚ ପ୍ରାର୍ଥୀ ଯିଏ ରହି ପ୍ରାର୍ଥିନୀ ତାଙ୍କର ସମର୍ଥକ ମଧ୍ୟରେ ହେଇଛି। ଏଥିରେ ଗୋଟେ ସୂଚନା ଦେବାକୁ ଚାହେଁ, ଏହି ଘଟଣାରେ 6 ଜଣ ବର୍ତ୍ତମାନ ପାଇଁ ଆହତ ହୋଇଛନ୍ତି, 2 ଜଣ କଟକ ସ୍ଥାନାନ୍ତର କରାଯାଇଛି। ଆଉ ଏ ଘଟଣାରେ ଅଦ୍ୟାବଧି 3 ଜଣଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି ଯାଜପୁର ପୋଲିସ। ଘଟଣାଟି ଏଇଆ ଥିଲା ଯେ ଗତକାଲି ବିଳମ୍ବିତ ରାତିରେ ଯୋଉ ଥିଲେ ଶିଶିର ଧଳଙ୍କ ପତ୍ନୀ ସସ୍ମିତା ଧଳ ନିର୍ବାଚନ ଲଢୁଥିଲେ, ଆଉ ପଙ୍କଜିନୀ ମହାପାତ୍ର ତାଙ୍କ ବିରୁଦ୍ଧରେ ଲଢୁଥିଲେ। ଯେହେତୁ ସସ୍ମିତା ଧଳ ଯେ ଶିଶିର ଧଳଙ୍କ ପତ୍ନୀ ଜିତିଲା ପରେ ବର୍ତ୍ତମାନ ପାଇଁ ସିଏ ଆକ୍ରମଣ କରିଥିବା ନେଇକି ଯୋଉ ପଙ୍କଜିନୀ ଧଳ ସମର୍ଥନ ରହିଛନ୍ତି ଶମ୍ଭୁନାଥ ମଲ୍ଲିକଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ଘରେ ପଶି ଗାଡି ଭଙ୍ଗାରୁଜା କରିଥିଲେ, ଆଉ ତାକୁ ନେଇକି ଗୋଟେ ଉତ୍ତେଜନା ହେଇଥିଲା। ଏଟା ଥିଲା ପ୍ରାୟ ସନ୍ଧ୍ୟା 7ଟା ଘଟଣା। କିନ୍ତୁ ତାପରେ ରାତି 10ଟା ପରେ ଏ ଯୋଉ ରହିଥିଲେ ପଙ୍କଜିନୀଙ୍କ ସମର୍ଥକ ମଧ୍ୟରେ ଯାଇକି ପଚରାଉଚରା କରିଥିଲେ ଶିଶିର ଧଳଙ୍କ ଯୋଉ ସମର୍ଥକ ରହିଛନ୍ତି। ତାପରେ ଉଭୟ ମଧ୍ୟରେ ବଚସା ହେଇଥିଲା ଆଉ ଗୋଷ୍ଠୀ ସଂଘର୍ଷ ହେଇଥିଲା। ଏଇ ଗୋଷ୍ଠୀ ସଂଘର୍ଷ ଦୁଇ ଗୋଷ୍ଠୀ ମଧ୍ୟରେ ହେଇଥିଲା। ଏଥିରେ 6 ଜଣ ବର୍ତ୍ତମାନ ପାଇଁ ଗିରଫ ହେଇଛନ୍ତି, 6 ଜଣ ଆହତ ହେଇଛନ୍ତି, ଆଉ 3 ଜଣ ଗିରଫ ହେଇଛନ୍ତି। ଆଉ 2 ଜଣଙ୍କ ଯୋଉ କଟକ ଯାଇଛନ୍ତି ସେମାନଙ୍କ ଅବସ୍ଥା ସ୍ଥିର ଅଛି ବୋଲି ମଧ୍ୟ ଯାଜପୁର ଏସଡି ସୂଚନା ଦେଇଛନ୍ତି। କିନ୍ତୁ ଏହାର ମୁଖ୍ୟ କାରଣ ହେଲା ଯେହେତୁ 2 ଜଣ ଯାକ ଗୋଟିଏ ପଞ୍ଚାୟତ ଲଢୁଥିଲେ, 2 ଜଣ ଯାକ ସନ୍ତୁଷ୍ଟ ଅସନ୍ତୁଷ୍ଟ ଥିଲେ ଶାସକ ଦଳ, ତାକୁ ନେଇକି ଉତ୍ତେଜନା ଦେଖାଯାଇଛି ବୋଲି ଆମର ତାଜା ସୂଚନା ରହିଛି ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।